ବିହାର ବିଧାନସଭା ନିର୍ବାଚନ ପାଇଁ ଏପର୍ଯ୍ୟନ୍ତ ବିରୋଧୀ ମହାଗଠବନ୍ଧନ ପକ୍ଷରୁ ଆସନ ବୁଝାମଣା ହୋଇପାରିନାହିଁ। ଜାରି ରହିଛି ଘନ ଘନ ଆଲୋଚନା, ବୈଠକ ବସୁଛି, କିନ୍ତୁ ସହମତି ଅଭାବରୁ ଆସନ ବଣ୍ଟନ ଘୋଷଣା ହୋଇପାରୁନାହିଁ। ସେପଟେ କଂଗ୍ରେସ ପକ୍ଷରୁ କିଛି ପ୍ରାର୍ଥୀଙ୍କର ନାଁ ଘୋଷଣା କରାଯାଇଛି। ସାମାଜିକ ଗଣମାଧ୍ୟମ ଏକ୍ସରେ କିଛି କଂଗ୍ରେସ ପ୍ରାର୍ଥୀ ଦଳୀୟ ଟିକେଟ୍ ଗ୍ରହଣ କରୁଥିବାର ଫଟୋ ଜାରି କରାଯାଇଛି। ଏହି ସୂତ୍ର ଅନୁସାରେ କଂଗ୍ରେସର ବିହାର ପ୍ରଦେଶ ମୁଖ୍ୟ ରାଜେଶ ରାମ କୁଟୁମ ଆସନ ପାଇଁ ପ୍ରାର୍ଥୀ ହୋଇଛନ୍ତି। ଅନ୍ୟ ପ୍ରାର୍ଥୀଙ୍କର ନାଁ ମଧ୍ୟ ଘୋଷଣା କରିଛି ବିହାର କଂଗ୍ରେସ। ଦଳ ତାଙ୍କୁ ପ୍ରାର୍ଥୀ କରିଥିବାରୁ ରାଜେଶ ରାମ ସାମାଜିକ ଗଣମାଧ୍ୟମରେ ହାଇକମାଣ୍ଡଙ୍କୁ ଧନ୍ୟବାଦ ଜଣାଇଛନ୍ତି। କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଛୁ। ବିହାରରେ ମହାଗଠବନ୍ଧନର ଅଡୁଆ ତୁଟୁନି, ମହାଗଠବନ୍ଧନରେ ଅଡୁଆ ତୁଟୁନି, ଘନ ଘନ ବୈଠକ ବସୁଛି, ଆଲୋଚନା କରାଯାଉଛି, କିନ୍ତୁ ଏ ଆସନ ବୁଝାମଣାର ଅଙ୍କ ଛିଣ୍ଡି ପାରୁନି ମହାମେଣ୍ଟରେ। କିନ୍ତୁ ତାରି ଭିତରେ କଂଗ୍ରେସ ନିଜ ଆଡୁ ପ୍ରାର୍ଥୀ ଘୋଷଣା କରିଥିବାର ସୂଚନା ମଧ୍ୟ ସାମ୍ନାକୁ ଆସିଛି। ସାମାଜିକ ଗଣମାଧ୍ୟମରେ ପ୍ରକାଶ ପାଇଛି କିଛି ପ୍ରାର୍ଥୀଙ୍କର ଫଟୋ। ବିହାର ବିଧାନସଭା ନିର୍ବାଚନ ପାଇଁ ଏପର୍ଯ୍ୟନ୍ତ ବିରୋଧୀ ମହାଗଠବନ୍ଧନ ପକ୍ଷରୁ ଆସନ ବୁଝାମଣା ହୋଇପାରିନାହିଁ। ଜାରି ରହିଛି ଘନ ଘନ ଆଲୋଚନା, ବୈଠକ ବସୁଛି, କିନ୍ତୁ ସହମତି ଅଭାବରୁ ଆସନ ବଣ୍ଟନ ଘୋଷଣା ହୋଇପାରୁନାହିଁ। ସେପଟେ କଂଗ୍ରେସ ପକ୍ଷରୁ କିଛି ପ୍ରାର୍ଥୀଙ୍କର ନାଁ ଘୋଷଣା କରାଯାଇଛି। ସାମାଜିକ ଗଣମାଧ୍ୟମ ଏକ୍ସରେ କିଛି କଂଗ୍ରେସ ପ୍ରାର୍ଥୀ ଦଳୀୟ ଟିକେଟ୍ ଗ୍ରହଣ କରୁଥିବାର ଫଟୋ ଜାରି କରାଯାଇଛି। ଏହି ସୂତ୍ର ଅନୁସାରେ କଂଗ୍ରେସର ବିହାର ପ୍ରଦେଶ ମୁଖ୍ୟ ରାଜେଶ ରାମ କୁଟୁମ ଆସନ ପାଇଁ ପ୍ରାର୍ଥୀ ହୋଇଛନ୍ତି। ଅନ୍ୟ ପ୍ରାର୍ଥୀଙ୍କର ନାଁ ମଧ୍ୟ ଘୋଷଣା କରିଛି ବିହାର କଂଗ୍ରେସ। ଦଳ ତାଙ୍କୁ ପ୍ରାର୍ଥୀ କରିଥିବାରୁ ରାଜେଶ ରାମ ସାମାଜିକ ଗଣମାଧ୍ୟମରେ ହାଇକମାଣ୍ଡଙ୍କୁ ଧନ୍ୟବାଦ ଜଣାଇଛନ୍ତି। କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଛୁ। ବିହାରରେ ମହାଗଠବନ୍ଧନର ଅଡୁଆ ତୁଟୁନି, ମହାଗଠବନ୍ଧନରେ ଅଡୁଆ ତୁଟୁନି, ଘନ ଘନ ବୈଠକ ବସୁଛି, ଆଲୋଚନା କରାଯାଉଛି, କିନ୍ତୁ ଏ ଆସନ ବୁଝାମଣାର ଅଙ୍କ ଛିଣ୍ଡି ପାରୁନି ମହାମେଣ୍ଟରେ। କିନ୍ତୁ ତାରି ଭିତରେ କଂଗ୍ରେସ ନିଜ ଆଡୁ ପ୍ରାର୍ଥୀ ଘୋଷଣା କରିଥିବାର ସୂଚନା ମଧ୍ୟ ସାମ୍ନାକୁ ଆସିଛି। ସାମାଜିକ ଗଣମାଧ୍ୟମରେ ପ୍ରକାଶ ପାଇଛି କିଛି ପ୍ରାର୍ଥୀଙ୍କର ଫଟୋ।